ସାରା ବିଶ୍ୱକୁ କଲବଲ କରୁଛି କରୋନା। ଆଉ ଏଥିରେ ବାଦ ପଡ଼ିନି ଓଡ଼ିଶା କିମ୍ବା ବାଦ ପଡ଼ିନି ଭାରତ। ଏଭଳି ପରିସ୍ଥିତିରେ ଏବେ ବାତ୍ୟାର ଭୟ। ଗତ ବର୍ଷ ମେ ମାସରେ ଫନି ରଚିଥିଲା ମହାତାଣ୍ଡବ ଓ ଏ ବର୍ଷ ମଧ୍ୟ ମେ ମାସରେ ଆସୁଛି ଆଉ ଏକ ବାତ୍ୟା। ଗତ ବର୍ଷ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା ଫନି। ଆଉ ଏ ବର୍ଷ ଠିକ୍ ଏହି ସମୟରେ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଗତ ବର୍ଷ ଭଳି ଏଥର ପୁଣି ମେ ମାସରେ ବଙ୍ଗୋପସାଗରରେ ଆସିପାରେ ବାତ୍ୟା। ଏଥିପାଇଁ ପାଣିପାଗ ବିଭାଗ ପ୍ରସ୍ତୁତ ହେଉଛି। ହେଲେ ଏଥର ବାତ୍ୟା ପ୍ରକୋପରୁ ଓଡ଼ିଶା ବର୍ତ୍ତିଯିବାର ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଆଡ଼କୁ ନ ମୁହାଁଇ ମିଆଁମାର ଉପକୂଳ ଆଡ଼କୁ ମୁହାଁଇବାର ଅଧିକ ସମ୍ଭାବନା ରହିଛି। ବିଦେଶୀ ପାଣିପାଗ ମଡେଲକୁ ବିଶ୍ଳେଷଣ କରି ଏଭଳି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶାରଦ ସୁରେନ୍ଦ୍ରନାଥ ପଶୁପାଳକ। ଗତ ବର୍ଷ ମେ ମାସ 3 ତାରିଖରେ ପ୍ରଳୟ ରଚିଥିଲା ଭୟାନକ ବାତ୍ୟା ଫନି। ମାତ୍ର ଏଥର ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଆଡ଼କୁ ମୁହାଁଇବ ନାହିଁ ବୋଲି ପ୍ରୟୋଗ ଆକଳନ କରିଛନ୍ତି। ଡକ୍ଟର ପଶୁପାଳକ କହିବା ଅନୁସାରେ, ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପ୍ରାୟ ମୌସୁମୀ ସମୟରେ ହିଁ ବର୍ଷାର ପ୍ରଥମ ଘୂର୍ଣ୍ଣିଝଡ଼ ସମ୍ଭାବନା ସୃଷ୍ଟି ହୋଇଛି। ଏପ୍ରିଲ ମାସର ଶେଷ ଭାଗକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେଇ ଘୂର୍ଣ୍ଣିଝଡ଼ ରୂପ ନେଇପାରେ। ମାଡେନ୍ ଜୁଲିଆନ ଅସିଲେସନ ଅଧ୍ୟୟନରୁ ଏହି ସୂଚନା ମିଳିଛି। ଆମେରିକାର ନ୍ୟାସନାଲ ଓସେନିକ୍ ଆଟମସ୍ଫିୟରିକ୍ ଆଡମିନିଷ୍ଟ୍ରେସନ ଏବଂ ଅଷ୍ଟ୍ରେଲିଆର ୱେଦର ବ୍ୟୁରୋ କରିଥିବା ଅଧ୍ୟୟନରୁ ଡକ୍ଟର ପଶୁପାଳକ ବିଶ୍ଳେଷଣ କରିଛନ୍ତି ଯେ ଏମ୍ଜେ ବର୍ତ୍ତମାନ ସକ୍ରିୟ ଭାବେ ଭାରତ ମହାସାଗରରେ ପଶ୍ଚିମ ଗୋଲାର୍ଦ୍ଧର ପୂର୍ବ ଆଡ଼କୁ ମୁହାଁଉଛି। ଫଳରେ ପୂର୍ବ ଭାରତ ମହାସାଗରରେ ଅତ୍ୟଧିକ ମେଘ ସୃଷ୍ଟି ହେବା ସହ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବିଭିନ୍ନ ମଡେଲରୁ ଜଣାପଡ଼ିଛି କି ଏପ୍ରିଲ 27 ପର୍ଯ୍ୟନ୍ତ ଏମ୍ଜେର ପ୍ରଭାବ ରହିବ। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ନଯାଇ ଭାରତ ମହାସାଗରରେ ସୀମିତ ରହିବ। ବାୟୁର ବେଗ ସହ ପୃଥିବୀ ପୃଷ୍ଠର ବିକିରିତ ରଶ୍ମି ଏବଂ ସାମୁଦ୍ରିକ ଜଳପାତନରେ ତାପମାତ୍ରା ଆକଳନ କରାଯାଇଛି ଯେ ଏପ୍ରିଲ 29 କିମ୍ବା 30 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ବାୟୁ ସଂଗଠିତ ହୋଇ ଏକ ଲଘୁଚାପ ସୃଷ୍ଟି ହେବ, ଯାହାକି ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ଆଶଙ୍କା ରହିଛି।